ରୋଗର ନାଁ ଶୁଣିଲେ ମଣିଷ ମନରେ ଛନକା ପଶିଥାଏ। ଭିନ୍ନ ଭିନ୍ନ ବୃତ୍ତି କରି ପରିବାର ପ୍ରତିପୋଷଣ କରିଆସୁଥିବା ମଣିଷଟି ଯଦି ରୋଗାଗ୍ରସ୍ତ ହୁଏ, ତେବେ ନିଶ୍ଚିତ ଭାବେ ଭାଙ୍ଗି ପଡ଼ିଥାନ୍ତି ପରିବାର ଲୋକେ। ଚିକିତ୍ସା ଖର୍ଚ୍ଚ ସହିତ ରୋଗର ଯନ୍ତ୍ରଣା ମଣିଷକୁ ଦିଗହରା କରିଦିଏ। ହଁ ଆଜ୍ଞା, ଗୋଟିଏ କି ଦୁଇଟି ଲୋକ ନୁହେଁ, ଗୋଟିଏ ଗାଁର 16 ଜଣ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ ଗତ 4 ମାସ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହି ଗାଁର ଆଉ ଜଣେ ରୋଗୀ 2 ବର୍ଷ ପୂର୍ବେ ଏହି ରୋଗରେ ମୃତ୍ୟୁବରଣ କରିଥିଲେ। ତେବେ ଖଲିକୋଟ ବ୍ଲକ ଅନ୍ତର୍ଗତ କୋମୋଡା ଗାଁ, ଯେଉଁଠି ଲୋକଙ୍କ ସଂଖ୍ୟା କହିଲେ ମାତ୍ର 1950। କୋମୋଡ ପଞ୍ଚାୟତର 5ଟି ୱାର୍ଡକୁ ନେଇ ଏହି ଗାଁ ଗଠିତ। ଏହି ଗାଁର 350 ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏ ଗାଁର ଅଧିକାଂଶ ଲୋକ ତେଲୁଗୁ ସମ୍ପ୍ରଦାୟର ହୋଇଥିବା ବେଳେ କିଛି ଲୋକ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରେ ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଲା ଯେ ଏହି ଗାଁରେ ଗତ 4 ମାସ ମଧ୍ୟରେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ମଧ୍ୟରେ କିଡନୀ ରୋଗ ଚିହ୍ନଟ ହୋଇଛି। ହାତ, ପାଦ, ମୁହଁ ଫୁଲିବା, ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି ଓ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ୁଛି କିଡନୀ ରୋଗ। ଜଣକ ପରେ ଜଣକୁ କବଳିତ କରିବାରେ ଲାଗିଛି ଏହି ରୋଗ। ବର୍ତ୍ତମାନ କୋମଣ୍ଡ ଗାଁର ବ୍ରାହ୍ମଣ ସାହି, ଶିବମନ୍ଦିର ସାହି ଓ ମଲ ସାହିରେ ରହିଛି 13ଟି ଆକ୍ଟିଭ୍ କେସ୍ ଓ ଗତ 4 ମାସ ମଧ୍ୟରେ 3 ଜଣଙ୍କ ଜୀବନ ନେଲାଣି ଏହି ରୋଗ। ଏହି ଗାଁରେ ହଠାତ୍ 2-4 ମାସ ମଧ୍ୟରେ ଏତେ ସଂଖ୍ୟକ କିଡନୀ ରୋଗ ଚିହ୍ନଟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତକାଲି ଡାକ୍ତର କରୁଣାକର ବେହେରା, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ମହିଳା ସ୍ୱାସ୍ଥ୍ୟ କର୍ମୀ ଓ ଆଶା ଦିଦିଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କୋମଣ୍ଡ ଗାଁରେ ପହଞ୍ଚି ପ୍ରତିଟି ରୋଗୀଙ୍କ ପାଖକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ପ୍ରକୃତ ରୋଗର କାରଣ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ସବୁ ସମୟରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସିଛନ୍ତି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁସ୍ଥତାକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରିଛନ୍ତି। ଆୟୁଷ୍ମାନ ମାଧ୍ୟମରେ ରୋଗୀ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ଗୋଟିଏ ଗାଁର ଏତେ ସଂଖ୍ୟକ କିଡନୀ ରୋଗୀ ଏକା ସଙ୍ଗେ ଚିହ୍ନଟ ହେବା ଏବଂ ସେଥିମଧ୍ୟରୁ କିଛି ମୃତ୍ୟୁବରଣ କରିବା, ଏହାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 ଓଡ଼ିଶା।